ତ ଦେଖୁଛନ୍ତି, ଇଏ ହେଉଛି ଦା। ଆଉ ଆଜିର ଷ୍ଟାର୍ଟ କରିବା ଧାନ କଟାରୁ। ଆଉ ତ ଆଜିର ହେଉଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରଥମ ବ୍ଲଗ୍ ମୋ ପାଇଁ। ତ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣଙ୍କର ଏଇ ବ୍ଲଗ୍ ଚ୍ୟାନେଲ୍ ନାଁ ହେଉଛି ଗାଉଁଲି ଟୋକା ମାନସ ବ୍ଲଗ୍ ଚ୍ୟାନେଲ୍। ତ ଧାନ କଟା ଷ୍ଟାର୍ଟ କରିବା। କିପରି କ'ଣ ଅଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ସାରା ଦୁନିଆକୁ ଆହାର। ତ ନିଶ୍ଚିନ୍ତ ଏଇ ବ୍ଲଗ୍ ଚ୍ୟାନେଲଟି ଆମର ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଧାନ କଟା।
ନୁହେଁ ନାୟକ।
ଗୋଟେ ମୁଣ୍ଡିଆ ମାରିବା ନିଶ୍ଚିନ୍ତ, ତାପରେ ଷ୍ଟାର୍ଟ କରିବା।
ତ ବିଲ ଏଠୁ ଷ୍ଟାର୍ଟ ହେଲା। ତ ଆସନ୍ତୁ ବିଲ ଭିତରକୁ ଯିବା। ଇଏ ତ ଥିଲା ଆମର ବିଲର ଗେଟ୍ ଦେଖୁଥିଲେ। ତ ଗେଟ୍ ଖୋଲିକି ଆମେ ଯିବା ବିଲ ଭିତରକୁ।
ଆମର ମନ ଖୋଲା ହେ, ଆମେ ଚାଷ ବାଲା ହେ, ଆମେ ନୁହେଁ ଢିଲା ହେ।
ତ ଇଏ ହେଉଛି ବିଲରେ ଜଗିବା ପାଇଁ ଭାଡ଼ି ହେଇଥାଏ। ଦେଖନ୍ତୁ, ଇଏ ହେଉଛି ଭାଡ଼ି। ଦେଖୁଛନ୍ତି, ଏ ହେଉଛି ଧାନ ବିଲର ଦୃଶ୍ୟ। ତ ଆସନ୍ତୁ ବୁଲିଯିବା, ଆମ ଆଜି ଧାନ କାଟିବା ଆଉ ଦେଖିବା ବିଲର ମଜା କେମିତି କ'ଣ। କୁହୁଳାରେ ଚାରିଆଡ଼େ ଆଚ୍ଛାଦିତ ହେଇଛି, ଦେଖାଯାଉନି ବି ସେମିତି କିଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆପଣ ଏ ଫାଷ୍ଟରୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ବିଲରେ କ'ଣ କେମିତି କଟାଯାଏ ଧାନ, ତ କ'ଣ କେମିତି ହୁଏ, ସବୁ ଏଥିରେ ଦେଖିବେ। ଇଆଡ଼େ କଟା ହେଇଗଲାଣି ଧାନ କିଛି, ଏଇଠି ଦେଖନ୍ତୁ ପଡ଼ିଛି କଟା ହେଇକି। ତ ହେଉଛି ସେଇଠି ଧାନ ହୁଡ଼ାରେ ବର୍ତ୍ତମାନ ଆମେ ଯାଉଛେ ବିଲକୁ। ସକାଳର ଦୃଶ୍ୟ ଅତ୍ୟନ୍ତ ମନୋରମ, ଦେଖୁଥିବେ କୁହୁଡ଼ି କାକର କିପରି ଲାଗିଛି। ଧାନ ବିଲର ଦୃଶ୍ୟ। ଧାନ କଟାକଟି ସେମିତି ଜୋରସୋରରେ ଚାଲିନି, ଆଉ ଧାନ ତ ହେଇନି କାଟିବାକୁ। ଆଉ କିଛି ଦିନ ଗଲା ପରେ ଧାନ ଜୋରସୋରରେ କାଟିବା ଆରମ୍ଭ ହେବ। ତ କେମିତି କୁଆଡ଼େ କାଁ ଭାଁ କାଟୁଛନ୍ତି ଧାନ। ତ ଗୋଟେ ନାଳ ପଡ଼ିଲା, ଏଇ ନାଳ ଏ ନଈଟିକୁ ପାର ହୋଇ ଯିବାକୁ ପଡ଼ିବ ଆମକୁ। ଦେଖୁଛନ୍ତି ଆପଣ, ସତରେ ବିଲର ଯିବା ମଜା ତ ଅତ୍ୟନ୍ତ ନିଆରା। ଗାଁର ଗଣ୍ଡାରେ ଏଇ ଯେଉଁ ବିଲ ଚାଷ ଭାଇ ଚାଷ କରିଥାଏ, ଅତ୍ୟନ୍ତ ନିଆରା। ତ କିଛି ଅଲଗା ଦୃଶ୍ୟ ନିଶ୍ଚିନ୍ତ ଦେଖିବାକୁ ପଡ଼ିଥାଏ ପ୍ରକୃତିର। ଏଇ ଦେଖନ୍ତୁ, ପକ୍ଷୀ ଉଡ଼ୁଛନ୍ତି। କୁହୁଳା ହେବାକୁ ଟିକେ ସେମିତି ଦେଖାଯାଉନି କିଛି, କୁହୁଳାରେ ଘେରି ରହିଛି ସବୁଆଡ଼, ଦେଖିପାରୁଥିବେ ଆପଣ। ଲୋକ ଏଠି କିଛି କାଟୁଛନ୍ତି, ଦେଖ ଏଠି ଦେଖିପାରୁଥିବେ।
ଦେଖୁଥିବେ, ଆମେ ଆସି ଫାଇନାଲି ବିଲରେ ପହଞ୍ଚିଗଲେ। ଇଏ ହେଉଛି ଆମ ବିଲ। ଏଠି ଆମ୍ବ ଗଛ ଆଉ ଜାମୁକୋଳି ଗଛ, ଅନ୍ୟାନ୍ୟ ଗଛ ଅଛି। ତ ଦେଖନ୍ତୁ, କେଡ଼େ ବଡ଼ ଗହିର ଇଏ ହେଇଛି। ତ ବିଲକୁ ଲାଗିକି ଅଛି ଏକ ଛୋଟ କୂଅ, ଗାଡ଼ିଆ। ଦେଖୁଛନ୍ତି ଗାଡ଼ିଆଟି। ଧାନ ଟାଇମ୍ରେ ଯେତେବେଳେ ଆମର ପାଣି ବା ଆକାଶ ବର୍ଷା ଛାଡ଼ି ଯାଇଥାଏ, ଏଇ ଗାଡ଼ିଆ ମାଧ୍ୟମରେ ପାଣି ପମ୍ପ ସାହାଯ୍ୟରେ ବିଲରେ ମଡ଼ିଆ ଯାଇଥାଏ। ଚାଷବାସ କରିବା ପାଇଁ ସୁବିଧା ହେଇଥାଏ ପାଣି ପାଇଁ। ସୁନ୍ଦର ଗାଡ଼ିଆଟେ ଅଛି ଲାଗିକି, ୟାକୁ ଲାଗିକି ଗଛ ଗୁଡ଼ାକ ଅଛି ସୁନ୍ଦର ଭାବରେ। ସୁନ୍ଦର ଜାମୁ ଗଛ, କୋଳି ଗଛ, ବଡ଼ ଗଛଟି ଅଛି। ଦେଖନ୍ତୁ, ପୁରା ଆକାଶକୁ ଛୁଇଁଲା ଭଳିଆ ହେଇଛି ଗଛଟି। ଆଉ ଇଏ ଆମ୍ବ ଗଛ ଅଛି। ହଉ, ଚାଲନ୍ତୁ ଏଥର ଧାନ କଟା ଆରମ୍ଭ କରିବା। ତ ଧାନ କଟାର ଦୃଶ୍ୟ ମଧ୍ୟ ଦେଖିବେ ଆପଣ ଏଥିରେ। ଚାଲନ୍ତୁ, ତ ଭିଡ଼ିଓଟି ସେମିତି ଦେଖୁଥାନ୍ତୁ। ତ ଇଏ ଦେଖୁଥିଲେ ଆମ ବିଲ ବାଡ଼ିର ଦୃଶ୍ୟ କିପରି ରହିଛି ଗାଁରେ। ସୂର୍ଯ୍ୟ ପଡ଼ିଛନ୍ତି, କୁହୁଳାକୁ ସେମିତି କ୍ଲିୟର ସେ ଦେଖାଯାଉନି। ଧାନ କଞ୍ଚା ଅଛି, ହେଇନି, ନେଳି ଅଛି ଧାନ। କାଲି ଆରମ୍ଭ ହେଇଥିଲା, ଅଳ୍ପ ଟିକେ କାଟିକି ଯାଇଥିଲି। ତ ଆଜି ପୁଣି ଆରମ୍ଭ କରିବା, ଦେଖିବା କେବେ ସରୁଛି ବିଲ, କେତେ ଦିନ ଲାଗୁଛି କାଟିବାକୁ। ସତରେ ବିଲ ଆସିବା, ବିଲର ମଜା, ବିଲର ନିଆରା କିଛି ଦୃଶ୍ୟ ଥାଏ, ନିଆରା ମଜା ଥାଏ। ଆପଣମାନେ ଯଦି ଏ ଭିଡ଼ିଓଟି ଦେଖୁଥିବେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ କିପରି ଲାଗୁଛି ଏ ଗାଁ ଗହଳିର ଯେଉଁ ଆମେ ବିଲ ଚାଷ କରୁଛୁ ସବୁ। ଚାଷୀ ଭାଇଙ୍କୁ ନିଶ୍ଚିନ୍ତ ସପୋର୍ଟ ମିଳିବ। ଏକ ଛୋଟିଆ କୂଅ ଅଛି, ଦେଖନ୍ତୁ। ଆଉ ସେ ବିଲ ହୁଡ଼ାରେ ଯେଉଁ ଗଛ ଦେଖୁଛନ୍ତି, ହେଉଛି ହରଡ଼ ଗଛ, ଡାଲି ଜାତୀୟ ଗଛ ଏକ ହରଡ଼। ଧାନ କଟା ଷ୍ଟାର୍ଟ କରିବା। ଏଇ ଦେଖୁଛନ୍ତି ଦା, କାଟିବା। ଆଉ ତ ଆପଣ ଦେଖୁଛନ୍ତି ଏଇ ଧାନ କଟାର ଦୃଶ୍ୟ। ତ କୋଉଠା ତମର ସବୁ? ତାରା ତାରିଣୀ। ହଁ।
ଫଟୋ ଉଠଉଥିଲେ ଝିଅ, ପଇସା ମିଳିବ।
ମାଉସୀ କହିଲେ ପଇସା ମିଳିବ। ତ ଆଜି ଏଇଟା କଟା ହେଲା ନା କେବେଠୁ କଟା ହେଲାଣି? ଆଜି ସରିଯିବ ଏଇଟା। ନାଇଁ ବା, ଆମର ତ ହେ କଟାକଟି ହେଇନି ବିଲ ଇଆଡ଼େ ସବୁ କିଛି କାଟିବାକୁ, ସେମିତି ଆସ୍ତେ ଆସ୍ତେ କଟା ହେଉଛି। କ'ଣ ମାଣକୁ ନେଉଛ, କେତେ କ'ଣ ରେଟ୍ ସବୁ ଅଛି? 1000 ଟଙ୍କା। କଟାକଟି ସେମିତି ଷ୍ଟାର୍ଟ ହେଇନି, ଆସ୍ତେ ଆସ୍ତେ ହେଉଛି ବୋ। ଧାନ ତ ଏଠି ଦେଖୁଛ ପାଚୁଛି ଆସ୍ତେ ଆସ୍ତେ। ଆଉ ଖିଆପିଆ କ'ଣ ହେଲାଣି ନା ନାଇଁ ହେଇନି? ହଉ ହଉ, ଆଉ ସରି ଆସିଲାଣି ତ ଆଉ କ'ଣ।
ତ ଧାନ କାଟିକି ବର୍ତ୍ତମାନ କଳେଇ ବୋହିଲେଣି ଲୋକ, ଦେଖନ୍ତୁ। ଏ କେଉଁ ଧାନ କ'ଣ ପାଇଁ ନେଉଛୁ? ମାଣ ଧାନ ନେଉଛୁ। ତ ଇଏ ଏକ ନିଆରା ଦୃଶ୍ୟ ବିଲର। ତ ଫସଲ ଖାଇଯିବେ ବୋଲି ଜନ୍ତୁ ଗାଈ ଗୋରୁ, ତ ୟାକୁ ହୁରୁଡ଼ା ୟାକୁ କୁହାଯାଏ। ତ ଦେଖୁଛନ୍ତି, ସୁନ୍ଦର ଭାବରେ ଗୋଟେ ମଣିଷ ଟାଇପ୍ର ୟାକୁ ପିନ୍ଧିଆ ଯାଇଛି। ୟାକୁ ଏଇ ବିଲ ମଝିରେ ରଖାଯାଇଛି, ଯାହାଫଳରେ କି କୌଣସି ଏଇ ଧାନ ଫସଲକୁ ଖାଇବାକୁ ଆଉ ଚେଷ୍ଟା କରିବେନି ଗାଈ ବଳଦ। ଭାବିବେ ଯେ କିଏ ଜଣେ ଠିଆ ହେଇଛି କି ଜଗିଛି। ଇଏ ଏକ ନିଆରା ଦୃଶ୍ୟ, ସୁନ୍ଦର ଭାବରେ କିପରି ଦେଖ ଗୋଟେ ମଣିଷ ଭାବରେ ୟାକୁ ସଜେଇବା ହେଇଛି। ତ ଦେଖନ୍ତୁ କିପରି ବାଉଁଶ ଦିଆହେଉଛି ଧାନରେ, ଧାନ କଟା ହବ। ଏ ସଇଲାଣି ସବୁଆଡ଼େ ତ କଣ ଯେ ସବୁଆଡ଼େ ଦିଆ ହେଇଗଲାଣି। ହଁ, ଟୁନା ହାଙ୍ଗା କାହାନ୍ତି? ହଁ। ହବନି କଣ? ପୁରା ଘାଇ କରିଦେଇଥିବେ ଆଉ।
କାଲି ମୁଁ ସେଠି ବୁଲୁଛି ଦିନ ବେଳେ ଗୋଟେ ମୂଷା, ଜଭର ମୂଷା। ଆର ବର୍ଷ କାଦୁଅ ଥିଲା, ପାଣି ଥିଲା। ଆଉ ଏ ବର୍ଷ ନାହିଁ।
ଆଉ ବର୍ଷା ବର୍ଷି କିଛି ହେଲାନି ଆଉ କଣ।
ଆର ବର୍ଷ ଧାନର ବଢିଥିଲା।
ହଁ।
ଧାନ ଭଲ ହେଇଥିଲା, ଖରାପ ସିନା ହେଇଗଲା ବର୍ଷା ଯୋଗୁଁ।
ଏ ବର୍ଷ ସିଂସା ସେମିତି ଦେଇଛି ଯେ।
ଧାନ ଅଛି ଭଲ। ଯେ ଧାନ ତ ହୁରଷ୍ଟ ଫୁରଷ୍ଟ ହେଇକି ବାହାରିକି ଧାନ ହେଲାନି ଆଉ। ଯେ ଆର ବର୍ଷ ଇଏକୁ ଦେଖିକି ନିଜେ ଆମେ ପକେଇଲେ ଭୟ କରିଗଲୁ। ମୁଁ ଏ ପଛରେ ପିଡ଼ିଆ ଦେଲି କି ପିଡ଼ିଆଟା ଆଣିକି 6-7 କିଲୋ ମାତ୍ର ଦେଲି ଆଣିକି। ହୁଡ଼ାରକ ଆମେ ଜାଣୁନେ, ହୁଡ଼ା କାଟିଲି। ହଁ, ପଳେଇବା, 2-4 କଥା ହବ ତ ହେଇଗଲାଣି, 2 କଥା ହବ, ପଳେଇବା। ଆଇଲୁ, ମୁଁ ଆଇଲା ବେଳକୁ ଭିତରେ ଶୁଖି ଯାଇଛି। ପାଣି କମିଯାଇଛି। ମୁଁ କହିଲି ପାଣି କଣ ସେପଟେ କିଏ ହାଣି ଦେଇଛି କି ପୋଖରୀ ପଟକୁ? ସେଠି ଥୋଇଲି। ମୁଁ କହିଲି, ଲକ୍ଷ୍ମଣ, ତମେ ଚାଲ, ମୁଁ ଦେଖିକି ଯାଉଛି। ସେଇଠି ମୁଁ ତମ୍ପୁଟା ଗୋଡ଼େଇ ହେଲା।
ହଁ, ଥିବେ ବ।
ସେଇଠି ମୁଁ ଗୋଡ଼ିଆ ଏତେ ମୋଟା ତମ୍ପୁଟି। ମୁଁ ତାକୁ ବାଡ଼େଇଲି।
ଆଉ କୋଉ ଧାନ ହେଇଛି ଆକୁ?
1009 ପରା।
1009।
ତ ଆପଣ ଶୁଣିପାରୁଥିବେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ କିପରି ଶୁଭାଯାଉଛି। ଏଇ ବିଲବାଡ଼ିର ଅତ୍ୟନ୍ତ ମନୋରମ ଦୃଶ୍ୟ ଦେଖୁଛନ୍ତି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ନିଶ୍ଚିନ୍ତ ଭାବରେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।